ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଇଁ ଶତ୍ରୁଘ୍ନ ନାୟକ। ଆଉ ବହୁତ ଦିନ ପରେ ହେଉଛି ଭିଡ଼ିଓ ଗୋଟେ ଆଣୁଛେ, ହେଲା କି? ଆଉ ସେମିତିକା ସବୁଦିନ ଆସିବ ଭିଡ଼ିଓ, ଆଉ ମିସ୍ ହେବନି ଭିଡ଼ିଓ ଆସିବା ପାଇଁ। ଯେମିତି ଆସିଥିଲା ସେମିତି ଆସିବ, ହେଲା କି? ଆଉ କାରଣ ଥିଲା ଏଥିପାଇଁ ଯେ ଭିଡ଼ିଓ ଆସିଥିଲାନି, ମୋର ମୋବାଇଲ ହିଁ ଖରାପ ହେଇଯାଉଛି। ଆଉ ମୋବାଇଲ ହିଁ ମୁଁ ସୁଟ୍ କରେ ଆଉ ଭିଡ଼ିଓ ବନାଇ, ହେଲା କି? ତେଣୁ ମୋବାଇଲ ନାହିଁ ତ ଆଉ କେମିତି ଭିଡ଼ିଓ ବନେଇ ପାରିବି? ତେଣୁ ସେଇ ଫୋନ୍ଟା ଚେଞ୍ଜ କରି ଆଉ ଗୋଟେ ଫୋନ୍ ଗୋଟେ ମିଳିଛି, ମାନେ ଦେଇଛନ୍ତି ମୋର ଶଳା, ହେଲା କି? ଆଉ ଏମିତିକା କଥା। ଆଉ ଡ୍ୟୁଟି ଉପରେ ଅଛେ, ରାତି ଡ୍ୟୁଟି ଚାଲିଛି, ଆଉ 24 24 ଘଣ୍ଟା ଡ୍ୟୁଟି ଚାଲିଛି, ହେଲା କି? ଦିନ ବେଳେ କରିଥିଲି, ପୁଣି ଆଜି ରାତି କରାହେଉଛି, ଗୋଟେ ସାଇଡ଼୍ ଚାଲିଛି ତ ସେଥିପାଇଁ, ହେଲା କି? ଆଉ ଗାଡ଼ି ଉପରେ ଅଛି ଏବେ ହେଉଛି ମାଲ ସରିନି, ହାରି 5-6 ଗାଡ଼ି ଆସିଲା ପରେ ସରିଯିବ, ତାପରେ ପୁଣି ତଳକୁ ଯାଇତେ ହେବ। ଆଉ ଜମ୍ବୁ ବି ଗାଡ଼ି ଚଲେଇତେ ହେଉଛି, ହେଲା କି? ଆଉ ଏମିତିକା କଥା। ଆଉ ଭିଡ଼ିଓ ଆଉ ମିସ୍ ହେବନି କେବେ ବି। ଭିଡ଼ିଓ ୟାର ପରେ ଯେମିତିକା ଆଗକୁ ଆସୁଥିଲା ସେମିତି ନେଇ ଆସିବ। ଆଉ ଭିଡ଼ିଓ ବନେଇବି, ଆଉ ଭିଡ଼ିଓ ବନେଇବାରେ ପଛଘୁଞ୍ଚା ଦେବିନି, ହେଲା କି? ଆଉ ଲେଟ୍ରେ ଆସିଛି ଭିଡ଼ିଓ, ବହୁତ ଦିନ ପରେ ଅପଲୋଡ଼ କରିବି, ଯାହା ବି ହଉ। ଆଉ ତଳକୁ ଯାଇକି ଆପଣଙ୍କୁ ବି ଦେଖେଇଦେବି କେମିତି ଆଉ କେତେ ଦୂର ଚାଲିଯାଇଛି ଫେସ୍, ମାନେ ଟନେଲ୍, ହେଲା କି? ଆଉ କି କହିବି, ତଳକୁ ଗଲା ପରେ ଦେଖିବା, ଆଉ ଦେଖିବା ଅନଲୋଡ଼ କରି ଆସେ। ସାମ୍ନା ଦେଖନ୍ତୁ, ଏବେ ହେଉଛି ମୁଁ ଡାମ୍ପିଂ ୟାର୍ଡ଼ ପାଖାପାଖି ପହଞ୍ଚି ଆସିଲିଣି। ଆଉ ସାମ୍ନାରେ ଗୋଟେ ଗାଡ଼ି ଅଛି, ହେଲା। ସେମାନେ ହେଉଛି ଉପରୁ ମାଲ ନେଇକି ଯାଉଛନ୍, ଆଉ ମୁଁ ତ ସିଧା ଯିବି କି ପାଇଁ ହେଉଛି ବହୁତ ଗାଡ଼ି ସିଆଡ଼େ ତାଙ୍କର ଲାଗିଛି, ହେଲା। ତ ଆମର ଗାଡ଼ି ଘୁରେଇବା ପାଇଁ ଜାଗା ବି ନାହିଁ। ଭାଇମାନେ, ଏବେ ହେଉଛି ଲାଷ୍ଟ ଗାଡ଼ି ଥିଲା, ଲାଷ୍ଟ ଗାଡ଼ିଟା ଅନଲୋଡ଼ କରିତେ ପଳେଇ ଆସିଲି। ଆଉ ଟାଇମ୍ ବର୍ତ୍ତମାନ କେତେ ହେଇଛି ଦେଖେଇ ଦେଉଛି, ଦେଖ। ତାପରେ ହେଉଛି କେତେ ପକଉଛି ମାଲ ବୋଲି ପଛଆଡ଼େ ଯାଇକିରି ଓହ୍ଲେଇକିରି ଗାଡ଼ିରେ ଦେଖେଇଦେବି, ହେଲା କି? ଏଠି ବନି ରଖ। ଗାଡ଼ିର ଡିସପ୍ଲେଟା ଦେଖନ୍ତୁ, ଏଇଟା ହେଉଛି ଗାଡ଼ିର ଡିସପ୍ଲେ, 1:40 ହେଲାନି, ହେଲା କି? ଆଉ ଏମିତିକା ଦେଖନ୍ତୁ, ପୁରା ବିଲ ମଝିରେ ଆସିକିରି ଅନଲୋଡ଼ କରାହେଉଛି। ଆଉ ସେଇଆଡ଼େ ଲାଇଟ୍ଟା ଦେଖାଯାଉଛି, ସେଇଟା ହେଉଛି ଆମର ଡମ୍ପିଂ ୟାର୍ଡ଼ଟା ଥିଲା, ହେଲା କି? ସେଇଟା ଲୋକାଲ ବାଲା ଗାଡ଼ି ଆସିକି ସେମାନେ ମାଲ ନେଉଛନ୍ତି, ତେଣୁ ସିଆଡ଼େ ଢାଳି ହେବନି, ଗାଡ଼ି ବହୁତ ନା, ସେଠି ଘୁରେଇବା ପାଇଁ ଅସୁବିଧା ହେବ। ଆଉ ଏବେ ଗାଡ଼ି ଉପରୁ ଓହ୍ଲେଇ ଆସିଲି, ଆଉ ପଛଆଡ଼େ ଦେଖେଇ ଦେଉଛି, ଦେଖ। ଚାଲ, ଏଇ ଦେଖ, ଅନଲୋଡ଼ କରିସାରି ଦେଇଛେ, ହେଲା କି? ଏଇଟା ହେଉଛି ଚୁଆଟା ଥିଲା, ଚୁଆଟାକୁ ସେ ପାଖରେ ଫାଷ୍ଟ ମାଲ ପକାଉଥିଲି, ତାପରେ ନା ଇଆଡ଼େ ପକେଇଦେଲି। ଏଇଟା ଲେବୁଲ୍ କରିଦେଇକି ଚାଷ କରିବେ, ଆଉ କଦଳୀ ବାଗାନ କି ଆଖୁ ଲଗେଇବେ, ଯାହା ବି ହଉ ଲଗେଇବେ। ଏବେ ତ ସମୟ 1:40 ଯେମିତି ଦେଖେଇଦେଲି। ଆଉ ଏଇଟା ଲାଷ୍ଟ ଗାଡ଼ି ବି ଥିଲା, ହେଲା କି? ତାପରେ ଇଆଡ଼ୁ ଗଲା ପରେ ରେଡ଼ି ହେବା, ପୁଣି ଯିବା ତଳକୁ, ହେଲା କି? ଚାଲ, ଏଠି ବନି ରହ। ଜମ୍ମୁ ନେଇକି ଜଙ୍କସନ୍ରୁ ପହଞ୍ଚି ଆସିଲୁ ଆମେ ଏବେ ହେଡ଼ିଂକେ। ଆଉ ଏଇଟା ଦେଖ ଜମ୍ବୁ ଗାଡ଼ି, ହେଲା କି? ଆଉ ଏପଟେ ହେଉଛି ଆମର ମୋଟୁ ଭାଇ ଆଉ ମାମା ପାଇପ୍ ଲାଇନ୍ ପୁରା କରୁଛନ୍ତି, ହେଲା କି? ସେମାନଙ୍କର ବି କାମ ଜୋରସୋରିଆ ଚାଲିଛି। ଆଉ ସିଆଡ଼େ ଦେଖ ପୁରା ଗ୍ୟାସ୍, ମାନେ ସେଇପଟୁ ମୁଇଁ ଆସିଲି ଏନା ନେଇକି ଗାଡ଼ିଟା, ଜମ୍ବୁ ଗାଡ଼ିଟା ଏଇଟା, ହେଲା କି? ବକେଟରେ ରୁହେ ସେଇ ଜଙ୍କସନ୍ ପାଖାପାଖିରେ। ଆଉ ଏଇଠି ଲଗେଇବା ସର୍ଭେ ହେଉଥିଲା, ସେଥିପାଇଁ ଏମାନଙ୍କ ସାଙ୍ଗରେ ଆସିନି, ସାଙ୍ଗେ ସାଙ୍ଗରେ ଆସିନି, ଆଉ ମୁଇଁ ଟିକେ ପଛରେ ଆସିଲି। ଆଉ ଏମାନଙ୍କର ଏବେ ସର୍ଭେ ବି ସରିଲା, ଏନେ ଚୂନ ମାରା ଷ୍ଟାର୍ଟ କରୁଛନ୍। କାଳିଆ ତା ଲାଇଟ୍ ଫାଇଟ୍ ଲଗେଇକି ପୁରା ରେଡ଼ି କରି ରଖିଦେଇଛି। ଏଇଟା ହେଉଛି ଚୂନ ମାରିଦେବ, ହେଲା କି? ଏଇଟା ହେଉଛି ଫେସ୍ଟା, ଆଉ ଏଇଟା ହେଉଛି ଜମ୍ବୁ। ଗ୍ୟାସ୍ରେ ଏତେ କ୍ଲିଅର୍ ବି ଦେଖାଯାଉନି, ହେଲା କି? ଆମର ମାନଙ୍କର ଗେଟଅପ୍ ଦେଖୁଛ, ହେଲମେଟ୍ ଆଉ ଗୋଟେ ଗଞ୍ଜିଟେ ପିନ୍ଧି। ଆଜି ଏତେ ଗରମ ବି ଲାଗୁନି, ହେଲେ ଗରମରେ ଗ୍ରୀଷ୍ମରେ ଝାଳ ପାଣିରେ ପୁରା ଲଥପଥ ହେଇଯାଏ, ହେଲା କି? ଆଉ ଏମିତିକା ତ ଗେଟଅପ୍ରେ ପଳେଇ ଆସିଛେ ତଳକୁ, ଜମ୍ବୁ ଗାଡ଼ି ଲଗେଇକି ଯିବା ଉପରକୁ, ହେଲା କି? କାଲି ଯେମିତି କହୁଥିଲେ ଲାଷ୍ଟ ଗାଡ଼ି ଏଇଟା ବୋଲି, କିନ୍ତୁ ବହୁତ ଲେଟ୍ ହେଇଗଲା, ବହୁତ ମାଲ ଥିଲା, ଜାଣି ହେଲାନି, ହେଲା କି? ମାନେ 2ଟାରୁ ମାନେ 4ଟା ବାଜିଗଲା। ଆଉ ଗୋଟେ ଆମର ରାଜୁ ତ ଆସିଗଲେ ଇଞ୍ଜିନିୟର ସାହେବ। ଆଉ ଏବେ ଚୂନ ମାରାମାରି କାମ ସରିଗଲେ ସବୁ କାମ ଓକେ, ଖାଲି ଜମ୍ବୁଟା ଲଗେଇଦେବା, ହେଲା କି? ନା ଏପଟେ ଦେଖ, ଏବେ ତାଙ୍କର କାମ ଚାଲେଇବେ। ଚୂନ ମାରା ଷ୍ଟାର୍ଟ ହେଇଗଲା, ଠିକ୍ ଟାଇମ୍ରେ ଆସିକରି ଗାଡ଼ି ଲଗାଣି ହେଲା। ଦେଖ, ମାନେ ସେଇ ମାର୍କିଂ ହିସାବରେ ସେମାନେ ଡ୍ରିଲିଂ କରିବେ। ଫେସ୍ କେତେ ଚଉଡ଼ା ଯାଉଛି, କେତେ ସାନ ଯାଉଛି, ସବୁ ଜଣା ପଡ଼ିଯାଏ ଏଇଠୁ।
तो उस टाइम पे आया था, फिर रहे गाड़ी दिन में तो।
वो ऊपर वाला नहीं उड़ा था ना?
वही तो बात है, वही वाला।
वो भी उड़ गया, आज बराबर हो गया, इसी खातिर आ गया बीस।
ଚୂନ ମାରା କାମ ସରିଗଲା। ଏବେ ନା ହେଉଛି ଜମ୍ବୁଟା ଷ୍ଟାର୍ଟ କରିଦେବା, ଲଗେଇଦେବା, ତାପରେ ପୁଣି ପଳେଇବା ସମସ୍ତେ ବସିକିରି ଗୋଟେ ଗାଡ଼ିରେ। କାଳିଆ ଆଣିଛି ଗାଡ଼ି, ହେଲା। ସେ ବି ଡ୍ରାଇଭର ବନିଗଲା, ଖାଲି ଲାଇସେନ୍ସଟା ତାର ବାକି ଅଛି, ବନେଇଦେବା ଘରକୁ ଗଲେ, ହେଲା କି। ଦୁଇ ଭାଇ ହେଇକି ତାପରେ ତ ଚାଲେଇ ପକେଇବା ଗାଡ଼ି। ଆଉ ଏଠି ତ କାମ ସରିଗଲାନି, ଆଉ 4-5 ମାସ ଅଛି କହୁଛୁ, ତାପରେ ଦେଖିବା ଅଲଗା ଜାଗାରେ। ଆଉ ଆମେ ଜମ୍ବୁ ଗାଡ଼ି ଷ୍ଟାର୍ଟ କରିବା ସିଷ୍ଟମ୍ ଦେଖେଇ ଦେଉଛି, ଦେଖ। ଏଇ ଦେଖ, ଦୁଇଟା ତାରକେ ସର୍ଭେ ଯେମିତି କରିଥିଲେ, ସିଆଡ଼େ ଚୂନ ମାର୍କିଂ କରିଥିଲେ ନା, ନେଇକରି ପୁରା ଲଗେଇଥିଲେ ଦେଖ ପାଖରେ, ହେଲା କି। ଏଇ ଦେଖ, ଏମିତିକା ନାଗିଗଲା ଜମ୍ବୁ, ହେଲା କି। ଏଇଟା ଆମର ଜମ୍ବୁ। ହେଁ, ଆରେ ନା ଲୁଜମେନ୍କେ ଟିକେ ଖବର ଦେଇଦେବା, ହକି ଟିକେ କହିଦେବା। କାଳୁ ତାର ସିଆଡ଼େ ଲାଇଟ୍ ଫାଇଟ୍ ଫିଟିଂ କରିଦେଇକି ଆସିଲା ପରେ ହେଉଛି ସେ ଡ୍ରାଇଭର, ଆଉ ସେ ନେଇ ଆସିଛି ଗାଡ଼ି, ଆଉ ତାର ଗାଡ଼ିରେ ବସିକି ଯିବା, ହେଲା। ଏ ଦେଖ, ଗାଡ଼ିର ଅବସ୍ଥା ଦେଖ, ଏମିତି ଗାଡ଼ିରେ ଯିବା ଆସିବା ହେଉଛି। ଆଉ ମାଲ ବି ଟାଣ ନେଇ ଗାଡ଼ିଟାରେ, ଆଉ ବକେଟ୍ ବି ଅଛି। ମାନେ ଆଗରେ କିଛି ଗୋଟେ ଡିଜାଇନ୍ ନାହିଁ କି ଶୋ ନାହିଁ, କିଛି ନାହିଁ, ଖାଲି ଇଞ୍ଜିନ୍ଟା ଅଛି ଆଉ ମୁଣ୍ଡଟା ଅଛି ଆଉ, ହେଲା କି। ଆର୍ ଏଇସବୁ ଦେଖ, ସର୍ଭେର ସାମାନ ଗୁଡ଼ା ଏଇଠି ଅଛି, ହେଲା କି। ଠିକ୍ ଟାଇମ୍ରେ ଆସିଯାଇଛି, ହକିଟକିରେ କହିଦେବା ଆଉ।
Power on. Two.
Saheb Ram, Saheb Ram, ଲୁଜମେନ୍ भेजो, ଲୁଜମେନ୍, ଲୁଜମେନ୍ तैयार करो ଲୁଜମେନ୍। ठीक ठीक ठीक। ଲୁଜମେନ୍ ନା ଆସିବ, ତାପରେ ଲୁଜ୍ ଫୁଜ୍ ମାରିଦେବେ, ଯେଠିକି ମାନେ ବ୍ଲାକ୍ ହେଲା ପରେ ଯେମିତି ହାଲକା ହାଲକା ଏଇଭଳିଆ ପଥର ଗୋଟେ ଗୋଟେ ରହିଯାଇଥାଏ ଉପର ହେଲା, ତାକୁ ମାରିକି ଶାବଳରେ ସିଧା କରିଦେବେ, ପକେଇ ପକା ଦେବେ। ତାପରେ ହେଉଛି ଡିଲର ଆସିବେ, ଡିଲର ଆସିଲା ପରେ ଯାଇକରି ଡ୍ରିଲିଂ କଲେ ବ୍ଲାଷ୍ଟ ହେବ, ହେଲା। ତାପରେ ହେଉଛି ସ୍ମୋକିଂ ବାହାରିବ। ଏଇସବୁ ତ କାମ ଚାଲେ। ଆଗକୁ ବି ଆପଣମାନଙ୍କୁ କହିଦେଇଛି, ଭିଡ଼ିଓରେ ଦେଖେଇ ବି ଦେଇଛି। ତେଣୁ ଆଜି ପ୍ରଥମ ଗୋଟେ ଭିଡ଼ିଓ ବନଉଛି ତଳକୁ ଆସିକି ବହୁତ ଦିନ ପରେ। ତେଣୁ ଆଜି ପ୍ରଥମରେ ମୁଁ ଦେଖେଇ ଦେଉଛି ଆଣିକିରି ଫେସ୍ ପାଖରେ କେମିତିକା ଚାଲିଛି ବୋଲି କାମ, ଆଉ କେତେ ଦୂର ଚାଲିଛି ବୋଲି। ବହୁତ ଦୂରିଆ ବି ହେଇଗଲାଣି ଆସିଛି। ଆମେ ବର୍ତ୍ତମାନ ଯାଉଛେ ଜମ୍ବୁ ଫମ୍ବୁ ଲଗେଇକରି। ଆମ ଡ୍ରାଇଭରଟା ପୁରା ନାଗି ପଡ଼ିଛି, ତ ସିଧା ଚଲେଇତେ। ହାଇ କରିଦେ ଭାଇ। ଏଇ ଦେଖ, ପୁରା ଜୁସରିଆ ବସିକି ଯାଉଛେ। ଏଇ ଦେଖନ୍ତୁ, କଥାଟା ଶୁଣା ଯାଉଥିବନି ଆବାଜରେ, ହେଲା କି। ଆଉ ଏମିତିକା ବସିକି ତ ଜଙ୍କସନ୍ ପର୍ଯ୍ୟନ୍ତ ପହଞ୍ଚିତେ ହେବ। ଆଉ ଗ୍ୟାସ୍ ତ ଗ୍ୟାସ୍, ବହୁତ ଜୋର ଗ୍ୟାସ୍, ହେଲା କି। ଟ୍ୟୁବଲାଇଟ୍ ବି ଦେଖାଯାଉନି ସାମ୍ନା ଆଡ଼କୁ ଦେଖ। ଏମିତିକା କଥା। ଆଉ ଭିଡ଼ିଓଟି ବନି ରହ, ଉପରକୁ ଯାଇସାରେ ମାନେ, ହେଲା କି, ଉପରକୁ ଉଠି ସାରିଲା ପରେ ଦେଖିବା ଉପର ନଜାରା କେମିତି ଦେଖାଯାଉଛି। ହଁ ନା ହଉ। ଓ ଗଣିଆ ଗଣିଆ ଗଣିଆ। ବେ ଆ यार, की करবে? ପୁରା ପୁରା ପୁରା। ଚଲୋ, ଏମିତିକା ନଜାରା ଦେଖାଇ ଦେଉଛି। ଆଉ ଏବେ ବର୍ତ୍ତମାନ ହେଉଛି ରୁମ୍ ଆଗମନ କରିଦେବା, ତାପରେ ଯାଇକି ଆସିଲା ପରେ ଯାଇକି ବ୍ରସ୍ ଫ୍ରସ୍ କରିବା। ए दिनेश दा, गुड़ नहीं है? नहीं, खत्म है, निकाल दीजिए। चलो, एमतिका मेस पार होके जाएंगे अभी। चलो, ଆସିଗଲୁ ଆମେ ଏଇ ପାଖକୁ। ଏ ଦେଖ, ଆମ ଝାମ୍ପଡ଼ା ବାବା ନାଗି ପଡ଼ିଛି ତରକାରୀ କରିବା ପାଇଁ। କି ଆଇଟମ୍ ହେଉଛି ହିରୋ? ସିମଲି ମିର୍ଚା, ଆଲୁ, ଟମାଟର। ଆଉ ଏମିତିକା କଥା। ଏବେ ସବୁ କାଢ଼ି ଦିଆହବ, ତାପରେ ହେଉଛି ବ୍ରସ୍ ଫ୍ରସ୍ କରତେ ଯାଇତେ ହେବ, ହେଲା। ମୁହଁ ଫୁହଁ ହାତ ଏକାଥରେ ଗାଧୁଆ କାମ ସାରିଦେବା। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି, ନେକ୍ସଟ ଭିଡ଼ିଓକୁ ପୁଣି ଦେଖା ହେବା। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।